ଆଗକୁ ସାଧାରଣ ନିର୍ବାଚନ, ଏହାକୁ ଆଖି ଆଗରେ ରଖି ମାଓ ମୁକାବିଲା ନେଇ ଷ୍ଟ୍ରାଟେଜି ବା ରଣନୀତି। ନିର୍ବାଚନ ବେଳେ ମାଓବାଦୀ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ଡିଜିପିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପାଇଁ ଭୁବନେଶ୍ୱର କ୍ୟାମ୍ପ ଅଫିସରେ ବୈଠକ ବସିଥିଲା। ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ଅପରେସନ ଦେବଦତ୍ତ ସିଂ, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଏବଂ ବରିଷ୍ଠ ଆଇପିଏସ୍ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ରେ ରହିଛନ୍ତି। ହେମନ୍ତ, ନିର୍ବାଚନ ବେଳେ ମାଓବାଦୀଙ୍କ କାର୍ଯ୍ୟକଳାପ ଟିକିଏ ଇଏ ଚ୍ୟାଲେଞ୍ଜ ରହିଥାଏ, କିନ୍ତୁ ଏ ଚ୍ୟାଲେଞ୍ଜକୁ କେମିତି ପ୍ରତିହତ କରାଯିବ, କେମିତି ପ୍ରଶମିତ କରାଯିବ, ତାକୁ ନେଇ ଆଜି ବୈଠକରେ କ'ଣ କଥା ସାମ୍ନାକୁ ଆସିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଆଗକୁ ସାଧାରଣ ନିର୍ବାଚନ ରହିଛି, ସେଥିପାଇଁ ଯେଉଁଭଳି ଭାବରେ ନକ୍ସଲ ମୁକ୍ତ କରିବା ପାଇଁ, ନକ୍ସଲ ହିଂସା ମୁକ୍ତ କରିବା ପାଇଁ ବିଭିନ୍ନ ରାଜ୍ୟର ଯେଉଁଭଳି ଭାବରେ ସହିତ ପୂର୍ବରୁ ମଧ୍ୟ ବୈଠକ କରାଯାଇଛି। ଆଜି ଡିଜିପି ମଧ୍ୟ ଥିଲେ, ବରିଷ୍ଠ ଅଧିକାରୀମାନେ ଥିଲେ, ଆଉ ଯେଉଁ ଇଏ ଗୃହ ମନ୍ତ୍ରଣାଳୟ ସହିତ ମଧ୍ୟ ତାଙ୍କର ବୈଠକ ହୋଇଥିବା ଯାହା ସୂଚନା ରହିଛି। ଯେଉଁ ନକ୍ସଲ ଅଧ୍ୟୁଷିତ ରାଜ୍ୟମାନଙ୍କରେ କିଭଳି ଭାବରେ ନକ୍ସଲ ହିଂସାକୁ ରୋକାଯାଇପାରିବ ନିର୍ବାଚନ ସମୟରେ, ସେଥିପାଇଁ କିଭଳି ଜଏଣ୍ଟ ଷ୍ଟ୍ରାଟେଜି ନିଆଯିବ, ସେ ସମ୍ପର୍କିତ ବୈଠକ ହୋଇଛି। ପୂର୍ବରୁ ମଧ୍ୟ ଡିଜିପି ସ୍ତରୀୟ ବୈଠକ ହୋଇଛି, ଛତିଶଗଡ଼ ଡିଜିପି ସହିତ, ଝାଡ଼ଖଣ୍ଡ ଡିଜିପିଙ୍କ ସହିତ, ସେଭଳି ଭାବରେ ୱେଷ୍ଟବେଙ୍ଗଲ ଓ ଆନ୍ଧ୍ରପ୍ରଦେଶ ଡିଜିଙ୍କ ସହିତ ଡିଜିପି ସ୍ତରୀୟ ବୈଠକ ହୋଇଛି। ସେଭଳି ଭାବରେ ସେଥିରେ ଯେଉଁ ସେଠାରେ ରେଞ୍ଜ ଏସ୍ପି ଓ ଆଇଜି ମାନେ ମଧ୍ୟ ଉପସ୍ଥିତ ଥିଲେ। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ଯେ କେବିକେ ଅଞ୍ଚଳରେ ଅଧିକ ସକ୍ରିୟ ଅଛନ୍ତି ମାଓବାଦୀମାନେ, ଯେଉଁ ବୌଦ୍ଧ ଅଞ୍ଚଳରେ ଅଧିକ ସକ୍ରିୟ ରହିଛି, ସେଠାରେ ଅଧିକ ଫୋର୍ସ ପଠାଯାଇଛି ସେ ଅଞ୍ଚଳକୁ। ସେଭଳି ଭାବରେ ଛତିଶଗଡ଼ ସଂଲଗ୍ନ ନୂଆପଡ଼ା ଅଞ୍ଚଳରେ ମଧ୍ୟ ଅଧିକ ଫୋର୍ସ ସେଠି ମଧ୍ୟ ଲଗାଯାଇଛି। ସେଠାରେ ଜଏଣ୍ଟ ଅପରେସନ ପାଇଁ ମଧ୍ୟ ଚାଲିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ନିକଟରେ ପାଇକମାଳ ଅଞ୍ଚଳରେ ମାଓବାଦୀମାନେ ସେଠାରେ ଗୁଳି ବିନିମୟ କରିଥିଲେ। ସେମାନେ ନିର୍ବାଚନ ସମୟରେ ଏକ୍ସଚେଞ୍ଜ ଅଫ୍ ଫାୟାର କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଅଧିକ ସମ୍ବେଦନଶୀଳ ରହିଛି, ଅଧିକ ନକ୍ସଲ ପ୍ରଭାବିତ ରହିଛି, ଯେଉଁଭଳି ଭାବରେ ମୁଁ କହୁଥିଲି କି କେକେବିଏନ୍, କଳାହାଣ୍ଡି, ବଲାଙ୍ଗୀର, ଯେଉଁଭଳି ଭାବରେ ବୌଦ୍ଧ ଓ ନୟାଗଡ଼, ସେଇ ରେଞ୍ଜରେ ବିଶେଷ କରି ବୌଦ୍ଧ ଅଞ୍ଚଳରେ ବର୍ତ୍ତମାନ ଫୋକସ୍ ରହିଛି। ଏହା ସହ ଯେଉଁ ବିଭିନ୍ନ ରାଜ୍ୟର ଯେଉଁଭଳି ଭାବରେ ନିର୍ବାଚନ ସମୟରେ ଅବାଧ କଳା ଟଙ୍କା କଥା କୁହନ୍ତୁ, ମାଦକ ଦ୍ରବ୍ୟ ଚୋରାଚାଲାଣ କଥା କୁହନ୍ତୁ ବା ଯେଉଁ ଫ୍ରି ବିଜ୍ ବା ଉପହାର କଥା କୁହନ୍ତୁ, ଏସବୁକୁ ନେଇକରି ଯାହା ସବୁ ରହିଛି, ଷ୍ଟ୍ରାଟେଜି ରହିଛି, ଗାଇଡଲାଇନ୍ ରହିଛି, ସେ ନେଇ ମଧ୍ୟ ଆଲୋଚନା ହୋଇଥିବା ମଧ୍ୟ ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଷ୍ଟ୍ରାଟେଜି କରାଯାଉଛି କିଭଳି ଭାବରେ ଯେଉଁ ନକ୍ସଲ ହିଂସାକୁ ରୋକାଯାଇପାରିବ, ବିଶେଷ କରି ନକ୍ସଲ ଅଧ୍ୟୁଷିତ ଯେଉଁ ରାଜ୍ୟ ରହିଛି ଆମର ସୀମା ସହିତ, ସେଇ ରାଜ୍ୟଗୁଡ଼ିକ ସହିତ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ,
ହେମନ୍ତ, ମାଓ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସ ଅନେକ ସଫଳତା ପାଇଛି। ପୂର୍ବ ଭଳି ଆଉ ସ୍ଥିତି ନାହିଁ, ସମୟ ସହିତ ଚିତ୍ର ମଧ୍ୟ ବଦଳିଛି। କଥା ହେଉଛି ଯେଉଁ ଯେଉଁ ଜାଗାରେ କେକେବିଏନ୍ କରିଡର କଥା ଆପଣ କୁହନ୍ତୁ କିମ୍ବା ବୌଦ୍ଧ ସେ ଅଞ୍ଚଳ କିମ୍ବା ଛତିଶଗଡ଼ ସଂଲଗ୍ନ ନୂଆପଡ଼ା କଥା ଆପଣ କହୁଥିଲେ, ଏଇ ଅଞ୍ଚଳରେ କିଛି ମାତ୍ରାରେ ଆମେ ଦେଖିବାକୁ ପାଉଛେ ମାଓବାଦୀ ଟିକେ ଆକ୍ଟିଭ ଅଛନ୍ତି, ନିଜ ଉପସ୍ଥିତି ଜାହିର କରୁଛନ୍ତି। ତ କୋଉଠି ନା କୋଉଠି ଯେହେତୁ ମାଓବାଦୀଙ୍କ କାର୍ଯ୍ୟକଳାପ ଇଏ ଦିନକୁ ଦିନ ହ୍ରାସ ହେଉଛି, ହୁଏତ ସେତେଟା ଚ୍ୟାଲେଞ୍ଜ ନଥାଇପାରେ ପୋଲିସ ପାଇଁ। ଯଦି ସେମିତି କିଛି ସାମ୍ନାକୁ ଆସିବ, ତାକୁ ଟ୍ୟାକଲ କରିବା ଅତି ସହଜ ହୋଇଯିବ ପୋଲିସ ପାଇଁ।
ହଁ, ଏହା ନିଶ୍ଚିତ ଯେ ଯେଉଁଭଳି ଭାବରେ ଓଡ଼ିଶାରେ ମାଓ ଯେଉଁ ପ୍ରଭାବ ନିଶ୍ଚିତ ଭାବେ କମିଛି, ସ୍ୱାଭିମାନ ଅଞ୍ଚଳରେ ମାଓମୁକ୍ତ ହୋଇଛି, ସେଇଭଳି ଭାବରେ ଯେଉଁଭଳି ଭାବରେ କୋରାପୁଟ, ମାଲକାନଗିରି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହା ଥିଲା, ତାର ପ୍ରଭାବ ନିଶ୍ଚୟ କମିଛି। କିନ୍ତୁ ଯେଉଁ ବର୍ତ୍ତମାନ ଯାହା ବର୍ତ୍ତମାନ ମୁଣ୍ଡବଥା ହେଉଛି ବୌଦ୍ଧ ଅଞ୍ଚଳ, ତାକୁ ସିକ୍ୟୁରିଟି ରିଲେଟେଡ୍ ଏକ୍ସଚେଞ୍ଜ ଜିଲ୍ଲାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସେ ଅଞ୍ଚଳରେ କିଭଳି ଭାବରେ ନକ୍ସଲ ମାନେ ମାଓମୁକ୍ତ ହୋଇପାରିବ, ମାଓ ହିଂସା ନିର୍ବାଚନ ସମୟରେ ନହେବ, ସେଥିପାଇଁ ସଜାଗ ରହିଛନ୍ତି। ସେଭଳି ଭାବରେ ନୂଆପଡ଼ା ଓ ଛତିଶଗଡ଼ ବର୍ଡର ରହିଛି, କାରଣ ଓଡ଼ିଶାରେ ଯେଉଁ ମାଓବାଦୀ ରହିଛନ୍ତି 90% ଛତିଶଗଡ଼ ମାଓବାଦୀ। ତେଣୁ ସେମାନେ ଛତିଶଗଡ଼ ବା ସେ ଅନ୍ୟ ରାଜ୍ୟରେ ଯେଉଁ ହିଂସା ଘଟାଇ ପଳେଇ ଆସୁଛନ୍ତି ଏଠାରେ ସେଫ୍ରେ ରହିବା ପାଇଁ, ତେଣୁ ସେସବୁକୁ ନେଇକରି ଜଏଣ୍ଟ ଅପରେସନ ହେଉଛି, ଯେଉଁଭଳି ଭାବେ ଜଏଣ୍ଟ ଟାସ୍କ ଫୋର୍ସ କରାଯାଇଛି, ଯେଉଁ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ବର୍ତ୍ତମାନ ପୁରା କଡ଼ା ନଜର ରଖାଯାଇଛି, କେମିତି ମାଓ ମୁକ୍ତ, ମାଓ ହିଂସା ମୁକ୍ତ ନିର୍ବାଚନ ହୋଇପାରିବ, ସେଥିପ୍ରତି ମଧ୍ୟ ସଜାଗ ରଖାଯାଇଛି।
ଇଣ୍ଟେଲିଜେନ୍ସ ୟୁନିଟ୍ ଇଏ କେମିତି କାମ କରିବ ହେମନ୍ତ, ଅତି ସଂକ୍ଷେପରେ କୁହନ୍ତୁ ତ।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଗୁଇନ୍ଦା ଆଧାର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନକ୍ସଲ ମୁକାବିଲା ପାଇଁ। ସେଥିପାଇଁ ଯେଉଁ ମିଳିତ ଜଏଣ୍ଟ ସେୟାରିଂ ରହିଛି, ଇଣ୍ଟେଲିଜେନ୍ସ ସେୟାରିଂ ରହିଛି, କେଉଁ ମାଓବାଦୀ କେଉଁଠିକି ଯାଉଛନ୍ତି, ତାଙ୍କର କ'ଣ ଗତିବିଧି ରହୁଛି। କାରଣ ଯେଉଁଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଛତିଶଗଡ଼ରେ ସେମାନେ ହିଂସା କରୁଛନ୍ତି, ଓଡ଼ିଶାକୁ ଆସିବାର ସମ୍ଭାବନା ରହୁଛି ବା ଅନ୍ୟ ଯେଉଁ
ଇଣ୍ଟେଲିଜେନ୍ସ ୟୁନିଟ୍ ଇଏ କୋଉଠି ନା କୋଉଠି ପ୍ରୋ ଆକ୍ଟିଭ ହେଇକି ଆଉ ଟିକେ କ୍ରିୟାଶୀଳ ହେବାର ଆବଶ୍ୟକତା ରହିଛି ଏବଂ ଯଦିଓ ଚ୍ୟାଲେଞ୍ଜ ଏଠି ଏକଦମ ସ୍ପଷ୍ଟ, ଅର୍ଥାତ୍ ହୁଏତ ଆଶଙ୍କା ରହୁଛି ମାଓବାଦୀଙ୍କ କାର୍ଯ୍ୟକଳାପକୁ ନେଇକି ଗୋଟେ ନିର୍ବାଚନରେ ବାଧା ଉପୁଜିପାରେ, କିନ୍ତୁ ସବୁ ଚ୍ୟାଲେଞ୍ଜକୁ ଏଠି ଗ୍ରହଣ କରି ଓଡ଼ିଶା ପୋଲିସ ଆଗକୁ ଯିବ, ଏ କଥାକୁ ନେଇକି ଆଜି ବୈଠକ ବସିଥିଲା ଡିଜିପିଙ୍କ ଅଧ୍ୟକ୍ଷତାରେ। ଧନ୍ୟବାଦ। ଯୋଡ଼ିଥିଲେ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।